ଦେଖ, ବାହାଘର ତ ଆମର ପକ୍କା ହବ, ହେଲେ ତମେ କଣ ଚାହୁଁଛ, ତମ ହଜବେଣ୍ଡ ଭିତରେ କଣ କ୍ୱାଲିଟି ଥିବା ଦରକାର?
ଫାର୍ଷ୍ଟ ତ ଠିଆ ହଉଥିବା ଦରକାର। ଆରେ ମାନେ ନିଜ ଗୋଡ଼ରେ ଠିଆ ହଉଥିବା ଦରକାର, ଯେମିତିକି କିଛି ଇନକମ୍ କରିପାରୁଥିବ। ଆଣ୍ଡ ଦେନ୍ ଲମ୍ବା ଥିବା ଦରକାର।
ମାନେ?
ଲମ୍ବା ମାନେ ଦେଖ, ଜବ୍ଟାକୁ ଲାଇଫ୍ ଟାଇମ୍ ପାଇଁ କରିପାରୁଥିବ, ଯେମିତି ଜବ୍ରୁ କିଏ କେମିତି ବାହାର କରି ନ ଦିଅନ୍ତି। ଆଉ ଦେନ୍ କଲାବେଳେ ମଜା ଲାଗୁଥିବା ଦରକାର। ମଜା ଲାଗୁଥିବ ମାନେ ଯେମିତି ଜବ୍ କରିକି ତମେ ଖୁସି ହଉଥିବ, ସେଇଟା ତମର ପ୍ୟାସନ୍ ଥିବ। ଏମିତି ଯେ କି କାହାର ପ୍ରେସରରେ ଜବ୍ କରୁଛ ସେଇଟା। ଆଉ ଦେନ୍ ବାହାରି ସାରିଲା ପରେ ପୁଣି କରିପାରୁଥିବା ଦରକାର। ଆରେ ମାନେ ଦେଖ, ଇନ୍ କେସ୍ ତମକୁ ଜବ୍ରୁ ବାହାର କରିଦେଲେ, ଦେନ୍ ତମର ସେମିତି ଏଲିଜିବିଲିଟି ଥିବ ଯେ ତମେ ଆଉ ଗୋଟେ ଜବ୍ କରିପାରୁଥିବ। ଆଉ ପଶିଲା ବେଳେ ଖୁସିରେ ପଶିବା ଦରକାର।
ମାନେ?
ମାନେ ଦେଖ, ପଶିଲା ମାନେ ତମେ ଜବ୍ରୁ ଆସୁଛ ଘରକୁ, ଘରକୁ ଯେତେବେଳେ ପଶିବ, ଅଫିସର ଟେନସନ୍ ଅଫିସରେ, ଘରର ଟେନସନ୍ ଘରେ।
ଆରେ ହଁ, ମୋର ଆଉ ଗୋଟେ କଥା ଥିଲା। କଲାବେଳେ ତମେ କେବେ ଥକିଯିବନି ତ?
ଥକିଯିବି ମାନେ?
ଆରେ ମାନେ ଦେଖ, ମାନେ ମୁଁ ଜବ୍କୁ ଯିବି, ତମେ ଫେରିଲା ବେଳକୁ ତମେ ଅପେକ୍ଷା କରି କରି ଥକିଯିବନି ତ?
ଆରେ ନା ନା।
ମୁଁ ଜବ୍ କଥା କହୁନଥିଲି।